ଆଗକୁ ଆସୁଛି ଆଉ ଏକ ମହାମାରୀ, ଯାଇପାରେ 5 କୋଟିର ଜୀବନ। ଆସନ୍ତୁ ଜାଣିବା କ'ଣ ମହାମାରୀ। ଚେତାବନୀ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ, ବ୍ରିଟେନ ଭ୍ୟାକସିନ ଟାସ୍କ ଫୋର୍ସର ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ପାଣ୍ଡାମିକରେ ଅତି କମରେ 5 କୋଟି ଲୋକର ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହ ଏହା ପାଣ୍ଡାମିକ ସ୍ଥିତିରେ ଥିବା କହିଛନ୍ତି। WHO ତଥ୍ୟ ଅନୁଯାୟୀ 2019ରେ ସୃଷ୍ଟି ହୋଇଥିବା କୋଭିଡ-19 ବିଶ୍ୱର ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ନେଇସାରିଛି। ଡିଜିଜ୍ ଏକ୍ସ କୋଭିଡ-19 ତୁଳନାରେ 7 ଗୁଣ ଅଧିକ ମାରାତ୍ମକ ହୋଇପାରେ ବୋଲି ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ, ପରବର୍ତ୍ତୀ ମହାମାରୀ ଏକ ବିଦ୍ୟମାନ ଭୂତାଣୁରୁ ଆସିପାରେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଥିବା କିଛି ଭୂତାଣୁଠୁ ସୃଷ୍ଟି ହୋଇପାରେ ଏହି ଏକ୍ସ ମହାମାରୀ। 2018 ଆଉ 19 ମସିହାରେ ଆସିଥିବା ମହାମାରୀକୁ ନେଇ ମନେ ପକାଇ ସେ କହିଛନ୍ତି, ସେତେବେଳେ ଯେପରି 5 କୋଟି ଲୋକଙ୍କ ଜୀବନ ଯାଇଥିଲା, ଆଗକୁ ଆସୁଥିବା ପାଣ୍ଡାମିକରେ ସମାନ ପରିସ୍ଥିତି ଉପୁଜିପାରେ। ସମାନ ପ୍ରକାରର ଭୂତାଣୁ ଏବେ ବି ଆମ ବାୟୁମଣ୍ଡଳରେ ଅଛନ୍ତି। ତେଣୁ ଏସବୁ ଭୂତାଣୁ ଆହୁରି ଘାତକ ହୋଇପାରନ୍ତି ବୋଲି ସେ କହିଛନ୍ତି। ଡେଲି ମେଲକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ, ଏପରି ମହାମାରୀ ସମସ୍ତଙ୍କ ପାଇଁ କ୍ଷତିକାରକ ବାସ୍ତବ ହୁଅନ୍ତୁ ନାହିଁ, କିନ୍ତୁ ଏଥିରେ ନିଶ୍ଚିତ ରୂପେ ଅନେକଙ୍କ କ୍ଷତି ଘଟେ। ବୈଜ୍ଞାନିକମାନେ 25ଟି ଭୂତାଣୁ ଫ୍ୟାମିଲି ପରିବାର ଉପରେ ନଜର ରଖିଛନ୍ତି। ପ୍ରତ୍ୟେକରେ ହଜାରରୁ ଅଧିକ ବ୍ୟକ୍ତିଙ୍କ ଭୂତାଣୁ ଅଛନ୍ତି, ଯାହା ମଧ୍ୟରୁ କୌଣସି ଭୟଙ୍କର ମହାମାରୀ ରୂପ ନେଇଛନ୍ତି। ଏହି ନିରୀକ୍ଷା ପଶୁମାନଙ୍କ ଠାରୁ ମଣିଷ ବ୍ୟାପୁଥିବା ଭୂତାଣୁ ଉପରେ କରାଯାଏ ନାହିଁ ବୋଲି ସେ କହିଛନ୍ତି। ଡେମ୍ କେଟ୍ କହିଛନ୍ତି, କୋଭିଡରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିଲା ଭଳି ସଂକ୍ରାମକ ଏକ ଇବୋଲା ଭଳି 67% ମୃତ୍ୟୁହାର କରାଯାଇପାରେ। ବିଶ୍ୱର କୌଣସି ସ୍ଥାନରେ ଏହା ଶୀଘ୍ର କିମ୍ବା ବିଳମ୍ବରେ ଆସିପାରେ। ଧୀରେ ଧୀରେ ଏଥିରେ ଲୋକ ଅସୁସ୍ଥ ଅନୁଭବ କରିବେ। ସେପଟେ ବ୍ରିଟେନ ବୈଜ୍ଞାନିକମାନେ ଏହି ଅଜ୍ଞାତ ଡିଜିଜ୍ ଏକ୍ସକୁ ଟାର୍ଗେଟ କରି ଟିକା ବିକାଶ ପ୍ରୟାସ ଆରମ୍ଭ କରିସାରିଛନ୍ତି। ୱର୍ସେଷ୍ଟରଶାୟାର ଉଚ୍ଚ ଶିକ୍ଷାର ପ୍ରୋଟନ ଡାଉନ ଲାବୋରେଟୋରୀ କମ୍ପ୍ଲେକ୍ସରେ କରାଯାଇଥିବା ଏହି ଅନୁସନ୍ଧାନରେ 200ରୁ ଅଧିକ ବୈଜ୍ଞାନିକ ସାମିଲ ହୋଇଛନ୍ତି। ସେମାନେ ପଶୁ ଭୂତାଣୁ ସହ ମଣିଷକୁ ସଂକ୍ରମିତ କରୁଥିବା ଏବଂ ଦ୍ରୁତ ଗତିରେ ବ୍ୟାପୁଥିବା ଭୂତାଣୁ ଉପରେ ଅନୁଧ୍ୟାନ କରୁଛନ୍ତି। ଅନୁସନ୍ଧାନରେ ଥିବା ପାଥୋଜେନ ମଧ୍ୟରେ ବାର୍ଡ ଫ୍ଲୁ, ମଙ୍କିପକ୍ସ ଏବଂ ହାଣ୍ଟାଭାଇରସ ଅଛି, ଯାହା ମୂଷାମାନଙ୍କ ଦ୍ୱାରା ସଂକ୍ରମିତ ହୁଏ। ବ୍ରିଟେନ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି UKHSA ର ମୁଖ୍ୟ ପ୍ରଫେସର ଡେମ୍ ଜେନି ହାରି କହିଛନ୍ତି ଯେ, ଜଳବାୟୁ ପରିବର୍ତ୍ତନ ଓ ଜନସଂଖ୍ୟା ପରିବର୍ତ୍ତନ ଭଳି କାରଣ ଭବିଷ୍ୟବାଣୀରେ ମହାମାରୀ ହେବାର ସମ୍ଭାବନା ବଢ଼ାଉଛି। ତେଣୁ ଆଗୁଆ ପଦକ୍ଷେପଗୁଡ଼ିକ ଉପରେ ଦୃଷ୍ଟି ଦିଆଯିବା ଜରୁରୀ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।